ମିଥ୍ୟା ତଥ୍ୟ ପ୍ରଦାନ କରିଥିବା ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କେବେ? ବାତ୍ୟା ୟାସ ଚାଲିଯାଇଛି। ଓଡ଼ିଶାର କିଛି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରି ସାଧାରଣ ଧନଜୀବନ ଉପରେ ପ୍ରଭାବ ପଡ଼ିଛି। ଅନ୍ୟପଟେ ଏହି ୟାସ କଟକସଦର ବ୍ଲକର କିଛି ଭ୍ରଷ୍ଟ ପ୍ରଶାସନିକ ଅଧିକାରୀଙ୍କ ମୁଖା ଖୋଲି ଦେଇଛି, ଯାହାଫଳରେ ଏଭଳି ଅଧିକାରୀଙ୍କ ନିଦ ହଜିଯାଇଛି। ଏକଥା ଆମେ କହୁନାହୁଁ, କଟକସଦରର ସାଧାରଣ ଜନତା କହୁଛନ୍ତି। ବାତ୍ୟା ୟାସ କଟକସଦର ବ୍ଲକରେ ସଜନା ଗଛ ଭାଙ୍ଗି ନଥିବା ବେଳେ ବ୍ଲକ ପ୍ରଶାସନର ଏମାନେ ଏଭଳି କରୀତିକର୍ମା ଅଧିକାରୀ 36ଟି ସ୍କୁଲ ଘରର କ୍ଷୟକ୍ଷତି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 79 ଲକ୍ଷ ଟଙ୍କା ବୋଲି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିଥିଲେ। ଏହା ଜଣାପଡ଼ିବା ପରେ ସଦରର ଏହି ରିପୋର୍ଟକୁ ନେଇ ସାଧାରଣ ଜନତା ଏବଂ ବିଭିନ୍ନ ରାଜନୈତିକ ଦଳ ବ୍ଲକ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ କରିବାକୁ ଲାଗିଲେ। କଟକସଦର ବିଜେପି ନେତା ଦିଲିପ ମଲ୍ଲିକ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରିଥିଲେ ଏବଂ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ କଟକ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ତଦନ୍ତ ନିର୍ଦ୍ଦେଶକୁ ସଦରରେ ସାଧାରଣ ଜନତା ବିଜେପି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, କାରଣ ଜିଲ୍ଲାପାଳ କ'ଣ ଜାଣିନାହାନ୍ତି କଟକ ଜିଲ୍ଲାରେ କେତେ ବର୍ଷା ହୋଇଥିଲା ଆଉ କେତେ ବେଗରେ ପବନ ବହିଥିଲା? କଥାରେ ଅଛି, ଗାଲୁଆଙ୍କ ବାରବାଟୀ ଚାଷ ଭଳି ତଦନ୍ତ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ। ବ୍ଲକ ପ୍ରଶାସନର ଯେଉଁ ଅଧିକାରୀ ରାଜନେତା ଠିକାଦାରଙ୍କ ହାତବାରିସି ସାଜି ଜନହିତକାରୀ ଯୋଜନା ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରିବା ପାଇଁ ଉଦ୍ୟମ କରିଥିଲେ, ସେ ଅଧିକାରୀଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଦର ନେତା ଦିଲିପ ମଲ୍ଲିକ ଦାବି କରିଛନ୍ତି। କଟକରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡ଼ିଆ 24।
ଆପଣ ପରିଚୟ?
ବିଦୁରଞ୍ଜନ ମହାନ୍ତି।
ଆଉ ଯେଉଁ ତଦନ୍ତ ହେଉଛି, ଏସ୍ ରିପୋର୍ଟରେ କମ୍ପ୍ଲେନ୍ ଗଲା ଯେ ସ୍କୁଲ ଘର ଭାଙ୍ଗିନି, ସେ ଯେଉଁ ରିପୋର୍ଟ ଉପରେ, ତଦନ୍ତ ଉପରେ ଆପଣଙ୍କର କ'ଣ ବିଶ୍ୱାସ ରହୁଛି? ତଦନ୍ତରେ କ'ଣ ହେବ?
ତଦନ୍ତ ଆଜ୍ଞା ଠିକ୍ ନୁହଁ। ଏଇଟା ପଇସା ଖାଇବାର ତଦନ୍ତ। କିଛି ହେଇନାହିଁ, କିନ୍ତୁ ସରକାରଙ୍କ ଠାରୁ ପଇସା ଆଣି ଅଧିକାରୀମାନେ, ଆମର ବିଡ଼ିଓ ମହୋଦୟ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଏମାନଙ୍କର ପଇସା ଖାଇବାର ଚାଲ।
ତେଣୁ ଆପଣ କ'ଣ କହିବେ ଯେ ତାଙ୍କ ପ୍ରତି କିଭଳି କାର୍ଯ୍ୟ?
ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର, କାହିଁକିନା ଏମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଁ ଆମର ଜନସାଧାରଣଙ୍କ ଟିକସ ପଇସା ଖାଇବାକୁ ଆତ୍ମସାତ କରୁଛନ୍ତି।
ଆପଣ ପରିଚୟ?
ମୁଁ ନିର୍ମଳ କୁମାର ଦାସ, ପୂର୍ବତନ ସରପଞ୍ଚ ତଥା ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ତଦନ୍ତର କିଛି ମୂଲ୍ୟ ହିଁ ନାହିଁ। ଏଠି ତ କ୍ଲିଅର କଟ୍ କଥା ଅଛି, କିଛି କ୍ଷୟକ୍ଷତି ହେଇନାହିଁ। ସେଇ ସରକାରୀ ରିପୋର୍ଟ କହୁଛି ବେସରକାରୀ ଲୋକଙ୍କର, ସାଧାରଣ ଜନତାର କ୍ଷତି ହେଇନି, କିନ୍ତୁ ସରକାରୀ ଘର ଗୁଡ଼ା କ୍ଷତି ହେଇଯାଇଛି। ତେଣୁ ତାଙ୍କରି ରିପୋର୍ଟ ହିଁ ନିଜ ନିଜ ଭିତରେ କଣ୍ଟ୍ରାଡିକ୍ସନ୍ ସୃଷ୍ଟି କରୁଛି, ବିରୋଧାଭାସ ଦେଖାଉଛି। ତେଣୁ ଏଠି କେବଳ ଯେଉଁ ତଦନ୍ତ ହେଉଛି, ତାର ସରକାରୀ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଯେଉଁମାନେ ଭୁଲ ତଥ୍ୟ ଦେଇଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ତଦନ୍ତ କରିବା ପାଇଁ ଯୋଜନା ହେଇଛି। ସେମାନଙ୍କର ଗୋଟିଏ କଥା ମୁଁ ଜାଣିଛି, ଗତ ଫନି ବାତ୍ୟା ସମୟରେ ସେମାନେ ଏଇଭଳି କିଛି ଭୁଲ ତଥ୍ୟ ପ୍ରଦାନ କରି କିଛି ଟଙ୍କା ସରକାରୀ ଧନକୁ ଲୁଟ୍ କରିବାର ସକ୍ଷମ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ଗଣମାଧ୍ୟମ ଆଉ ସଚେତନ ନାଗରିକମାନେ ସଜାଗ ହେଇ ଏ କଥାକୁ ଧରି ନେଇଛନ୍ତି, ଜାଣିପାରିଛନ୍ତି, ତେଣୁ ସେମାନେ ବର୍ତ୍ତମାନ ତଦନ୍ତ କେବଳ ତାଙ୍କ ଯେଉଁ ତଦନ୍ତକାରୀ ଅଫିସରଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଉଦ୍ଦିଷ୍ଟ।
ହଁ, ଦାବି କ'ଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ଯେ ବିନା କିଛି ତଦନ୍ତ ନାହିଁ, ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି। ତେଣୁ ଯେଉଁ ଅଧିକାରୀମାନେ ଏଭଳି ଭୁଲ ତଥ୍ୟ ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ଶୋ କଜ୍ ନୋଟିସ୍ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭବିଷ୍ୟତରେ ଆଉ କୌଣସି ସରକାରୀ ଅଫିସର ଏଭଳି ଭୁଲ ତଥ୍ୟ ପ୍ରଦାନ କରିବେ ନାହିଁ।
ଆପଣ ପରିଚୟ?
ଭାଜପା ନେତା ଦିଲିପ ମଲ୍ଲିକ।
ଯେଉଁ ତଦନ୍ତ ଯେଉଁ ହେଉଛି ଆପଣଙ୍କର ଅଭିଯୋଗ ଉପରେ, ସେ ତଦନ୍ତ ଉପରେ କେତେ ଭରସା ରଖୁଛନ୍ତି ଆପଣ?
କଟକ ଜିଲ୍ଲାରେ ଯେଉଁଭଳି ଭାବରେ ୟାସ ବାତ୍ୟାର କ୍ଷୟକ୍ଷତିକୁ ଆକଳନ ନେଇକରି ଯେଉଁ ପ୍ରାଥମିକ ରିପୋର୍ଟ ବ୍ଲକମାନେ ଜିଲ୍ଲାକୁ ଦେଲେ ଏବଂ ଜିଲ୍ଲା ତାକୁ ରାଜ୍ୟକୁ ଦେଇଛି ଏବଂ ଜିଲ୍ଲାର ରିପୋର୍ଟ ଆମ ହସ୍ତଗତ ହେଲା ପରେ ଆମେ ଦେଖିଲୁ ବ୍ୟାପକ ଜାଲିଆତି, ଚଞ୍ଚକତା ଏବଂ ପୁରାପୁରି ମିଥ୍ୟା ରିପୋର୍ଟ। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହାକି ହଜାର ହଜାର ଚାଳ ଘର, ଛପର ଘର ଲୋକଙ୍କର ଥିଲାବେଳେ ଗରିବ ଲୋକଙ୍କର ଚାଳ ଘରଟିଏ ଭାଙ୍ଗିଲା ନାହିଁ କି ଛପର ଉଡ଼ିଲା ନାହିଁ, କଦଳୀ ଗଛଟେ ବି ଭାଙ୍ଗିଲା ନାହିଁ ଏବଂ ଚାଷୀର କୌଣସି ପରିବା ଚାଷ ବି କ୍ଷତି ହେଲା ନାହିଁ।
କ୍ଷତି କ'ଣ ହେଲା? ସରକାରୀ କୋଠା ଯାହା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ଏଇଟା ମଧ୍ୟ କ୍ଷତି ହେଲା। ତାର କଟକସଦର ବ୍ଲକରେ ଆକଳନ ହେଲା 79 ଲକ୍ଷ ଏବଂ ସାଲେପୁରରେ ଲକ୍ଷେ କୋଡ଼ିଏ, କୋଟିଏ କୋଡ଼ିଏ ଏବଂ ନିଶ୍ଚିନ୍ତକୋଇଲିରେ 1.5 କୋଟି, ମାହାଙ୍ଗାରେ ସେମିତି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏଇଭଳି ପ୍ରକାର ଯେଉଁ ବଜେଟ୍ କରିକି ଦେଇଛନ୍ତି ଏବଂ କ୍ଷୟକ୍ଷତି ହେଇଛି, 36ଟା ବିଲ୍ଡିଂ, କେଉଁଠି 50ଟା ବିଲ୍ଡିଂ ଏ କ୍ଷୟକ୍ଷତି ହେଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇଏ ସରକାର ଜନବିରୋଧୀ ସରକାର। ଇଏ କେବଳ ଠିକାଦାରଙ୍କୁ ପୋଷିବା ପାଇଁ ଏବଂ ରାଜନେତାଙ୍କ ଚିଠାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ସୁଚିନ୍ତିତ ଯୋଜନା। ଏବଂ କେନ୍ଦ୍ର ସରକାର ଦେଉଥିବା ଯେଉଁ ମାନେ ୟାସ ବାତ୍ୟା ପାଇଁ 500 କୋଟି ଦେଇଛନ୍ତି, ଇଏ ତାକୁ ହଡ଼ପ କରିବାର ଯୋଜନା କଲୁ। ଅଭିଯୋଗ ଉପରେ ଆମକୁ ଯାହା ଅନୁମାନ ହୁଏ, SRC ମହୋଦୟ ଏ କଥା ମଧ୍ୟ ଜିଲ୍ଲାପାଳଙ୍କୁ ଏକ୍ସପ୍ଲାନେସନ୍ ମାଗିଛନ୍ତି ଯେ କାହିଁକି କ'ଣ ଏ କଥାର ସତ୍ୟାସତ୍ୟ ଦେଖିବା ପାଇଁ। ତେଣୁ ତାର ପ୍ରତିବଦଳରେ ଗୋଟେ ବ୍ୟାକ୍ ଡେଟ୍ରେ ହେଉ ବା କ'ଣ ସତରେ ମିଛରେ ଗୋଟେ ଚିଠି ଆସିଲା ଯେ 2 ତାରିଖ ଦିନ କୁଆଡ଼େ ଏଇ ଚାରିଜଣିଆ ଟିମ୍ କରିଛନ୍ତି। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ଗୋଟେ ଉଦାହରଣ ଦେଉଛି, ଜଗତସିଂହପୁର ଜିଲ୍ଲାର ଉଦାହରଣ ଦେଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଜିଲ୍ଲାର ଯେଉଁ ରିପୋର୍ଟକୁ ସିଏ ସାଙ୍ଗେ ସାଙ୍ଗେ ତାକୁ ରଦ୍ଦ କଲେ ଏବଂ ଏକ୍ସପ୍ଲାନେସନ୍ ମାଗିଲେ। ଇଏ ମୁଁ ଯେଉଁଠି ଯେ ଜିଲ୍ଲା ପ୍ରଶାସନ ଯେଉଁଠି ପ୍ରଶଂସିତ ହେଉଛି, ସେଠି ଯେଉଁ ଆପଣମାନେ ଇଏ ମିଥ୍ୟା ରିପୋର୍ଟ ଦେଇଛନ୍ତି, ଇଏ ମିଥ୍ୟା ରିପୋର୍ଟ କାହିଁକି ଦେଇଛନ୍ତି, କେଉଁ ଆଧାରରେ ଦେଇଛନ୍ତି? ଇଏ ଗୋଟେ ଗୋଟେ ଚିଠି ଏକ୍ସପ୍ଲାନେସନ୍ ମାଗିଛନ୍ତି ବ୍ଲକକୁ। କିନ୍ତୁ ଆମ ଜିଲ୍ଲାପାଳ ମହୋଦୟ ଇଏ ଚାରିଜଣିଆ ଟିମ୍ କହିଦେଇକି ଚୁପ୍ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏକ୍ସପ୍ଲାନେସନ୍ ମାଗିଛନ୍ତି କି ନାହିଁ ଆମ ପାଖରେ ବି ଖବର ନାହିଁ ଏବଂ ଫିଲ୍ଡକି ମଧ୍ୟ ଯାଇନାହାନ୍ତି। ତ ମୋର ଅନୁରୋଧ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଜିଲ୍ଲାର ଟିମ୍ ଇଏ ଯେଉଁ କ୍ଷୟକ୍ଷତି ଆକଳନ ଦେଇଛନ୍ତି, ଏ ଜିଲ୍ଲାର ଟିମ୍ ଯାଇକି ପର୍ଟିକୁଲାର ସେଇ ଇଣ୍ଡିଭିଜୁଆଲ କେସେସକୁ ଯାଇକି ଦେଖନ୍ତୁ ଯେ ବ୍ଲକ ଯେଉଁ ରିପୋର୍ଟ ଦେଇଛି ତା ସତ୍ୟ କି ମିଥ୍ୟା। ଯଦି ମିଥ୍ୟା ରିପୋର୍ଟ ଦେଇଛି, ତାହେଲେ BDO ସମେତ ସମ୍ପୃକ୍ତ ଯେତେ ଅଧିକାରୀ, ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେବ, ଆମେ ଜାଣିବୁ ଯେ ଏ ପ୍ରକୃତରେ